ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିପାରିବେ ସରଳ ସୁଧ ହିସାବ ବା ସିମ୍ପଲ୍ ଇଣ୍ଟରେଷ୍ଟ କାଲକୁଲେସନ୍। ଆପଣ ସୁଧ କେମିତି ହିସାବ କରିବେ ଦେଖନ୍ତୁ। ଗୋଟେ ଏକ୍ଜାମ୍ପଲ୍ ମୁଁ ନେଇଛି। 15,000 ଟଙ୍କାର ଏକ ମାସକୁ 2% ସୁଧ ହିସାବରେ 20 ଦିନର ସୁଧ କେତେ ଟଙ୍କା ହେବ, କେମିତି ବାହାର କରିପାରିବେ ଦେଖନ୍ତୁ। ତ 15,000 ହେଉଛି ଆପଣଙ୍କର ମୂଳଧନ ବା ଆପଣ ବାକି ଆଣିଛନ୍ତି ବା ସୁଧକୁ ଆଣିଛନ୍ତି। ତ ଆପଣଙ୍କର ମୂଳଧନ ହେଉଛି 15,000 ଟଙ୍କା, ବୁଝିପାରିଲେ? ତାପରେ ଆପଣଙ୍କର ଏକ ମାସକୁ ସୁଧ ହେଉଛି 2%, ସୁଧ ହେଉଛି 2% ବା 2 ଟଙ୍କା ହିସାବ, ଶହେକେ 2 ଟଙ୍କା ହିସାବ ହେବ। ତ ସେ ହିସାବରେ 20 ଦିନର ସୁଧ କେତେ ଟଙ୍କା ହେବ, କ'ଣ କରିବେ? ପ୍ରଥମେ ଆପଣ ଗୋଟିଏ ମାସର ସୁଧ ଆଣିବାକୁ ପଡ଼ିବ। ତ ଲେଖନ୍ତୁ ଏକ ମାସକୁ ସୁଧ। ତ ଏକ ମାସକୁ ସୁଧ ଆପଣ କେମିତି ହିସାବ କରିପାରିବେ ଦେଖନ୍ତୁ। ଆପଣ କ'ଣ କରିବେ? 15,000 ଟଙ୍କାର 2%, 2% ଆପଣ ଏହିପରି ଲେଖନ୍ତୁ। ତାପରେ କ'ଣ କରିବେ? 15,000 ଗୁଣନ 2, ଏ ଯେଉଁ ପରସେଣ୍ଟ ଚିହ୍ନ ତାକୁ ବାଇ 100 କରିକି ଲେଖିଦିଅନ୍ତୁ। ତାପରେ କ'ଣ କରିବେ? ଏହି 100ର ତଳ ଦୁଇଟି ଶୂନକୁ ଉପର ଦୁଇଟି ଶୂନ କାଟିଦିଅନ୍ତୁ। ଆଉ କେତେ ରହିଲା ଏଠି? 150 ଗୁଣନ 2, ତ ଆସିଗଲା 300 ଟଙ୍କା। ତ ଏକ ମାସ ସୁଧ ହେଉଛି ଆପଣଙ୍କର 300 ଟଙ୍କା। ତ ଆମକୁ 20 ଦିନର ସୁଧ ବାହାର କରିବାକୁ ପଡ଼ିବ। କେମିତି କରିବେ ଲେଖନ୍ତୁ। ଏକ ମାସ ସୁଧ ମାନେ 30 ଦିନ, 30 ଦିନରେ ସୁଧ ହେଉଛି 300 ଟଙ୍କା। ତାହେଲେ ଏକ ଦିନର ସୁଧ ପ୍ରଥମେ ଆଣନ୍ତୁ। ଏକ ଦିନର ସୁଧ କେମିତି କରିବେ? 300 ହରଣ 30 କରିଦିଅନ୍ତୁ, ଆସିଯିବ 10 ଟଙ୍କା। ଆଉ କାଟିଲେ ଆସିଯିବ 30 ଏକ 30, 30 ଦଶା 300। ତ ଏକ ଦିନର ସୁଧ ହେଉଛି 10 ଟଙ୍କା। ସେହିପରି 20 ଦିନର ସୁଧ ବାହାର କରିବେ। 20 ଦିନର ସୁଧ କ'ଣ କରିବେ? 10 ଟଙ୍କା ଗୁଣନ 20 ଦିନ, ତ ଆସିଯିବ 20, 10 ଇଣ୍ଟୁ 20 ବା 20 ଦଶା 200 ଟଙ୍କା। ବୁଝିପାରିଲେ? ତ 20 ଦିନର ଆପଣ ସୁଧ ହେଇଯାଉଛି 200 ଟଙ୍କା।